ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ମତଦେଶ ମେଲଣ କାହିଁ କେଉଁ କାଳରୁ ରାଜାରାଜୁଡ଼ା ସମୟରୁ ପାଳନ ହୋଇଆସୁଛି ଏହି ମେଲଣ ଉତ୍ସବ। ଫଗୁଣ ଆସିଲେ ଚଳଚଞ୍ଚଳ ହୋଇଉଠେ ମତ ସମେତ ଆଖପାଖ 50 ଗୋଟି ଗାଁ। ଚଳିତ ବର୍ଷ ବେଶ୍ ଜାକଜମକରେ ପାଳନ ହୋଇଛି ଏହି ମେଲଣ। ମେଲଣକୁ ଉପଭୋଗ କରୁଛନ୍ତି ହଜାର ହଜାର ଦର୍ଶକ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ତଥା ସର୍ବପୁରାତନ ମତଦେଶ ମେଲଣ ଜିଲ୍ଲାରେ ରହିଛି ଏହାର ଏକ ସ୍ୱତନ୍ତ୍ର ସ୍ଥାନ, ଯାହାକି ଆଜିକୁ 222 ବର୍ଷ ପୂର୍ବ ପରମ୍ପରା ବୋଲି ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଆୟୋଜକ। ଚଳିତ ବର୍ଷ ମତଦେଶ ମେଲଣକୁ ଉପଭୋଗ କରିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ମେଲଣକୁ ଆସିଥିବା ଲୋକମାନେ ମଧ୍ୟ ବେଶ୍ ଉପଭୋଗ କରିଛନ୍ତି ମେଲଣକୁ। ବିଶେଷ କରି ବିଭିନ୍ନ ସ୍ଥାନରୁ ଆସିଥିବା ବିମାନମାନଙ୍କର ସାଜସଜ୍ଜା ତଥା ଶୋଭାଯାତ୍ରା ଥିଲା ଅତି ଆକର୍ଷଣୀୟ। 1801 ମସିହାରୁ ପାଳନ ହୋଇଆସୁଛି ଏହି ମେଲଣ ଉତ୍ସବ। ପରମ୍ପରା ଅନୁସାରେ ମେଲଣର ପୂର୍ବଦିନ ବିଳମ୍ବିତ ରାତିରେ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ବିରାଜମାନ କରି ମେଲଣ ପଡ଼ିଆକୁ ଆସିଥାନ୍ତି 165ରୁ ଉର୍ଦ୍ଧ୍ୱ ବିମାନ। ବିଭିନ୍ନ ପାରମ୍ପରିକ ବାଦ୍ୟ ସହ ଡିଜେ, ସିଙ୍ଗବାଜା, ଦୁଲଦୁଲି ବାଦ୍ୟର ତାଳେ ତାଳେ ବିମାନ ଧରି ପହଞ୍ଚିଥାନ୍ତି। ପରମ୍ପରା ଅନୁଯାୟୀ ପ୍ରଥମେ ରାଜାଙ୍କ ବିମାନ ମେଲଣ ପଡ଼ିଆକୁ ପ୍ରବେଶ କରିବା ପରେ ଅନ୍ୟ ବିମାନ ସବୁ ମେଲଣ ପଡ଼ିଆକୁ ପ୍ରବେଶ କରିଥାନ୍ତି। ମେଲଣ ପଡ଼ିଆରେ ସମସ୍ତ ବିମାନ ଏକଜୁଟ ହେବା ପରେ ଭୋଗ ଲାଗି ହେବା ପରେ ଭକ୍ତମାନେ ବିମାନରେ ବସିଥିବା ରାଧାକୃଷ୍ଣଙ୍କୁ ଅବିର ଲଗାଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ମେଲଣ କମିଟି ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଆମର ଯେଉଁ ଦେଶ ମେଲଣ, ଏଟା 222 ବର୍ଷର ପୁରୁଣା ମେଲଣ। ଏଠି ବହୁତ ଜାକଜମକରେ ମେଲଣ ହୁଏ। ଆପଣ ମେଲଣ ପରେ ଦେଖୁଥିବେ ସାଜସଜ୍ଜା ହେଇଛି। ଗତ ବର୍ଷ ଆମର 140 41 ମେଢ଼ ଆସିଥିଲେ। ଆମେ ଆଶା କରୁଛୁ ଏଥର ଆଉ କିଛି ମେଢ଼ ଅଧିକ ଆସିବେ ବୋଲି। ପୋଲିସ ପ୍ରଶାସନ ଆମ ସହିତ ବସିକି ବୈଠକ କରିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରି କଥା ଦେଇଥିଲେ ଏବଂ କାଲି ରାତିରେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି। ବର୍ତ୍ତମାନ କିଛି ବିଶୃଙ୍ଖଳା ଦେଖାଦେନି, ସେମାନେ ଅଦ୍ୟାବଧି ଆମ ସହିତ ଅଛନ୍ତି।
ଆପଣ ଦେଖୁଛନ୍ତି କେତେ ଭିଡ଼ ଅଛି, ଜାଣୁଛନ୍ତି। ତାପରେ ଯେଉଁ କରୋନା ପାଇଁ ଟିକେ ମାଲ କମ୍ ଥିଲା, କିନ୍ତୁ ଏଥର 2023 ମସିହାର ଭଲ ଜାକଜମକ ଅଛି। ଇଏ ଯେଉଁ 1801ରୁ ମେଲଣ ଆରମ୍ଭ, ଯେଉଁ ରଜା ରାଜୁତି ଅମଳରୁ ମେଲଣ ଆରମ୍ଭ, ଏବେ କିନ୍ତୁ 2023 ମସିହା ପର୍ଯ୍ୟନ୍ତ ମେଲଣ ଚାଲିଛି। ଯାହା ଭଲ ପୁରା ଜାକଜମକ ଚାଲିଛି, ପୁରା ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ଯେଉଁ ପ୍ରଶାସନ ବା ଯେଉଁ କମିଟି ତରଫରୁ ସମସ୍ତ ଶାନ୍ତି ଶୃଙ୍ଖଳା ରଖାହେଇଛି। ଲୋକମାନେ ବି ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି। ଭଲ ଭାବରେ ମେଲଣ ଚାଲିଛି, ନିଶ୍ଚିତ ଠିକ୍ ରହିବ। ଆଉ ମାନେ 30 ମିନିଟ୍ ପରେ ବା ଅଧଘଣ୍ଟା ପରେ ରଜାହାର ଠାକୁର ମାନେ ଆସିବେ, ମଣ୍ଡପକୁ ଆସିବେ। ତାପରେ ବାଇ ଦେବେ ସିରିଏଲି ସବୁ ଠାକୁର ଆସିବେ। ଯାହା ମୋଟାମୋଟି ଠିକ୍ ଭାବରେ ଚାଲିଛି ମେଲଣ, କିଛି ଅସୁବିଧା ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।